ମାଟି ଆଣୁଛେ, ବାଲି ଆଣୁଛେ, ପ୍ଲେନ୍ କରୁଛେ ଆର୍ ଘଡ଼ୁଛେ ଆର୍ ଧୁନା ଦେବାଟା ଆରତି ମାନ ଘଡ଼ୁଛେ ଆର୍ ବିକ୍ରି କରୁଛେ। 100କେ 70-80 ଲେଖା ବିକୁଛେ। ଜଗଦଲପୁର ଝରୀଗାଁ ତ ନେବୁ। ଆଜକାଲ ପଇସା ମିଳୁଛି, 500 ସେଲ୍ ହେଉନାହିଁ। ସରକାର ସୁବିଧା ନାହିଁ, ଆମକେ କିଛି ନାହିଁ ମିଲେ, ନିଜେ କଷ୍ଟ କରି ଖାଇବୁଛେ। ମିଳିଲେ ଆମେ ଟିକେ ବନାଇକରି ବିକ୍ରି କରି ଖାଇତୁ।
ସରକାର ସହାୟତା ସେମିତି କିଛି ମିଳିନାହିଁ। ଆମେ ତ ନଦୀର ମାଟି ଆଣିକିନା ହାଣ୍ଡି ତିଆରି କରୁଛୁ, ଦୀପ ଆଉ ଆମର ଝୁଣା ଫୁଣା ଆରତି ଫାରତି ତିଆରି କରୁଛୁ। ସେଇଟା ନେଇକିନା ଆମେ ଜଗଦଲପୁର ନେଇକିନା ବିକ୍ରିକିନା ଆଣୁଛୁ, ଆମର ପେଟ ଚଳୁଛି। ଏପର୍ଯ୍ୟନ୍ତ ସରକାର ସହାୟତା କିଛି ମିଳି। ଆମେ 100କୁ 80 ଟଙ୍କାରେ ଦେଉଛୁ ସେ ଆମର ଜଗଦଲପୁର ନେଇକିନା। ଆମର ଗାଁରେ 60 ଜଣ, 60 ଘର ଲୋକ ଅଛନ୍ତି। ସବୁ ଏମିତି ଦୀପ ଫିପ କରିକିନା ତାଙ୍କର ପେଟ ରୋଜଗାର କରିକିନା ପେଟ ପୋଷୁଛନ୍ତି। ବିକିଲା ପରେ ତ ଆମକୁ ପଇସା ମିଳୁଛି। ସରକାର ସହାୟତା ସେମିତି କିଛି ମିଳିନାହିଁ। ଏବେ ତ ବିଶ୍ୱକର୍ମା ଯୋଜନା ହେଇଛି, ସେଟା ବି ଜଲ୍ଦି ଟିକେ ହେଲେ ଆମେ ଉପକୃତ ହେଇଥାନ୍ତୁ।
ମୋର ନାଁ ହେଉଛି ପୀତାମ୍ବର କୁମାର। ମାସେ ହେଲାଣି ଏ ଦିପାବଳି ଆସୁଛି ବୋଲିକିନା ମାଟି ବାଲି ସବୁ ଯାକ ଆଣିକିନା ଘରେ ପାଗ କରୁଛୁ। ମାସେ 15 ଦିନ ହେଲାଣି ଆରମ୍ଭ କରି ଦୀପ ଛୋଟ ଛୋଟଟା ବନାଉଛୁ। ଆରେ ଏ ହାଟ ବଜାରରେ ନେଇକିନା ବିକ୍ରି କରୁଛୁ। ସେଇଟା ଆମର ଏଇ ଦୀପାବଳି ଟାଇମ୍ରେ ଏକା ଦୀପ ଚାଲୁଛି। ଆଉ 12 ମାସରେ ତ ଆମ ହାଣ୍ଡି କଳସ ଏଇ ସବୁ ଯାକ ତିଆରି କରି ହାଟକୁ ବଜାରକୁ ନେଇକିନା ବିକ୍ରି କରୁଛୁ ଆଉ ଦୁଇ ପଇସା ପାଉଛୁ। ଆମର ଆଜ୍ଞା କୁମାର ପରିବାର ଅଛୁ 60 ଘର। 60 ଘରରୁ ସମସ୍ତେ ତିଆରି କରି ନେଲା ବେଳକୁ ଆମେ ଟିକେ ରୋଜଗାର ଟିକେ କମ୍ ହେଉଛି, ବଡ଼ ପୁରା ହେଉଛି ଆଜ୍ଞା। ସେ ସରକାର ସୁବିଧା କ'ଣ ଟେରାକୋଟା କ'ଣ ହେଉଛି, ସେଇଟା ଆମକୁ ସରକାର ଯୋଗାଇ ଦେଲେ ଆମକୁ ସୁବିଧା ଟିକେ ହେଇଥାନ୍ତା।